ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭେନିଲା ସ୍ପଞ୍ଜ କେକ୍ର ରେସିପି ନେଇକି ଆସିଛି। ମୁଁ ଏଇ କେକ୍କୁ କୁକରରେ ବନେଇଛି ଆଉ ଆପଣମାନେ ଦେଖିପାରୁଥିବେ ଏଇ କେକ୍ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପୁରା ତୁଳା ପରି ହାଲକା ହେଇଛି। ଏଇ କେକ୍ ବନେଇବା ବହୁତ ହି ସହଜ। ଯଦି ଆପଣମାନେ ଏଇ କେକ୍ ବନେଇବା ଶିଖିଯିବେ, ତାହେଲେ ଆପଣ ସବୁ କେକ୍ ବହୁତ ସହଜରେ ବନେଇ ପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କେକ୍କୁ ପ୍ରେସ୍ କରିକି ଦେଖାଉଛି। ଏଇଠି ଦେଖିକି ଆପଣମାନେ ଜାଣିପାରୁଥିବେ କେକ୍ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏମିତି କେକ୍ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏଇ କେକ୍କୁ ମୁଁ କୁକରରେ ବନାଉଛି, ସେଥିପାଇଁ କୁକରକୁ ଭଲ ଭାବରେ ରିଫାଇନ୍ ତେଲରେ ଗ୍ରୀସ୍ କରିଦେଉଛି। ଏଇଠି ମୁଁ ବଟର୍ ପେପର୍ ୟୁଜ୍ କରୁଛି। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ନଥିବ, ଆପଣ ମଇଦାକୁ ଭଲ ଭାବରେ ଡଷ୍ଟ କରିଦେବେ। ଏଇଠି ଦେଖନ୍ତୁ, କୁକର ଭଲ ଭାବରେ ଗ୍ରୀସ୍ ହେଇଗଲା। ଏବେ ଚାଲନ୍ତୁ ଆମେ କେକ୍ର ବେଟର୍ ବନେଇବା। ତା ପାଇଁ ଏଇଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି ଆଉ ସେଇଥିରେ ମୁଁ 4ଟା ଅଣ୍ଡାକୁ ଦେଉଛି। ଏବେ ଅଣ୍ଡାକୁ ଆମକୁ ଭଲ ଭାବରେ ଫେଣ୍ଟିବାର ଅଛି। ଏଇଠି ମୁଁ ଇଲେକ୍ଟ୍ରିକ୍ ବିଟର୍ ୟୁଜ୍ କରୁଛି। ଆପଣ ଚାହିଁଲେ ଆ ବଦଳରେ ହ୍ୟାଣ୍ଡ ବିଟର୍ ବି ୟୁଜ୍ କରିପାରିବେ। ଇଲେକ୍ଟ୍ରିକ୍ ବିଟର୍ରେ ବହୁତ ଜଲ୍ଦି ଏଇ ଅଣ୍ଡା ଫେଣ୍ଟି ହେଇଯାଇଥାଏ, ହ୍ୟାଣ୍ଡ ବିଟର୍ରେ ଟିକେ ଅଧିକା ଟାଇମ୍ ଲାଗିଥାଏ। ଗୋଟେ ମିନିଟ୍ ଭଲ ଭାବରେ ବିଟ୍ କଲା ପରେ ଏବେ ଏଥିରେ ଗୋଟେ କପ୍ ମୁଁ ଚିନିର ଗୁଣ୍ଡକୁ ଦେଉଛି। ଚିନି ଗୁଣ୍ଡ ଦେଇସାରିଲା ପରେ ପୁଣି ଥରେ ଆକୁ 2ରୁ 3 ମିନିଟ୍ ଭଲ ଭାବରେ ବିଟ୍ କରିବେ, ଯେବେ ଯାଏ ଆର ଟେକ୍ସଚର୍ ଟିକେ ଫୋମ୍ ଟାଇପ୍ର ନ ହେଇଯାଇଛି। ଏଇ ମିକ୍ସଚର୍କୁ ଯେତେ ଭଲ ଭାବରେ ବିଟ୍ କରିବେ, କେକ୍ ସେତେ ସଫ୍ଟ ଆଉ ସ୍ପଞ୍ଜି ହେବ। ଏଇଠି ମୁଁ ଇଲେକ୍ଟ୍ରିକ୍ ବିଟର୍ ୟୁଜ୍ କରିଛି, ସେଥିପାଇଁ ମୋତେ ଟିକେ କମ୍ ଟାଇମ୍ ଲାଗୁଛି। ଯଦି ଆପଣ ହ୍ୟାଣ୍ଡ ୱିସ୍କର ୟୁଜ୍ କରୁଥିବେ, ତାହେଲେ ଆପଣଙ୍କୁ ଆଉ 2-4 ମିନିଟ୍ ଅଧିକା ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ 3 ମିନିଟ୍ ହେଇଗଲାଣି। ଏବେ ଏଥିରେ 1/4 କପ୍ ମୁଁ କ୍ଷୀର ଦେଇଦେଉଛି। କ୍ଷୀର ଏଇଠି ମୁଁ ରୁମ୍ ଟେମ୍ପରେଚର୍ ବାଲା ନେଇଛି ଆଉ ସିଝା କ୍ଷୀର ନେଇଛି। ତାପରେ ଦେଖନ୍ତୁ, 1/4 କପ୍ ଏଥିରେ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ। ଆଉ 1 ଟି ସ୍ପୁନ୍ ଏଥିରେ ଭେନିଲା ଏସେନ୍ସ ଦେଉଛି। ପୁଣି ଥରେ ଆକୁ ଗୋଟେ ମିନିଟ୍ ଖଣ୍ଡେ ବିଟ୍ କରିଦେବେ। ଭେନିଲା ଏସେନ୍ସ ଏଥିରେ ପୁରା କମ୍ପଲସରି, କାରଣ ଏଇଠି ମୁଁ ଏଗ୍ ୟୁଜ୍ କରିଛି। ଯଦି ଆପଣ ବିନା ଏଗ୍ରେ ବନାଉଥିବେ, ତାହେଲେ ଭେନିଲା ଏସେନ୍ସକୁ ସ୍କିପ୍ କରିପାରିବେ। ଗୋଟେ ମିନିଟ୍ ପାଖାପାଖି ତାକୁ ବିଟ୍ କଲା ପରେ ଏବେ ଏଥିରେ ଆମେ ମଇଦାକୁ ମିଶାଇବା। ମଇଦା ବା ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ସବୁବେଳେ ଏମିତି ଛାଣିକି ମିଶାଇବେ, ତାହେଲେ କେକ୍ ବହୁତ ଭଲ ଭାବରେ ଫୁଲିଥାଏ ଆଉ ପୁରା ଫ୍ଲଫି ହେଇଥାଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ମଇଦା ନେଇଛି। ସେଇଥିରେ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେଉଛି ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଉଛି। ଏବେ ଆକୁ ଆମେ ଛାଣିଦେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଛାଣି ସାରିଲିଣି। ଏବେ ଆମେ ଆକୁ ପୁରା ହାଲକା ହାତରେ ଏ ମିକ୍ସଚର୍ ସହିତ ଭଲ ଭାବରେ ମିଶାଇଦେବା। ଆକୁ ଜମା ବି ଓଭର ମିକ୍ସ କରିବେନି, କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ହିଁ ମିଶାଇବେ, ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ମିଶିଗଲାଣି ଆଉ ବେଟର୍ର କନସିଷ୍ଟେନ୍ସି ଆପଣ ଏଇଠି ଦେଖିପାରୁଥିବେ ପୁରା ପରଫେକ୍ଟ ହେଇଛି। ତ ଏବେ ଚାଲନ୍ତୁ ଆକୁ ଆମେ କୁକରରେ ଢାଳିଦେବା। କେକ୍ ବେଟର୍କୁ ଢାଳି ସାରିଲା ପରେ 2ରୁ 3 ଥର ଆକୁ ଟ୍ୟାପ୍ କରିଦେବେ। ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍କୁ ବସେଇକି 5 ମିନିଟ୍ ଆଗରୁ ଗରମ କରିଦେଇଛି। ଏବେ ଏଇ କୁକରକୁ ରଖିକି ଆର ଲିଡ଼୍ ଦେଇଦେବା ଆଉ ମନେ ରଖନ୍ତୁ, ହ୍ୱିସିଲ୍କୁ ବାହାର କରିଦେବେ। ଲିଡ଼୍ ଦେଇସାରିଲା ପରେ 30ରୁ 35 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ବେକ୍ ହେବା ପାଇଁ ଛାଡ଼ିଦେବେ। ମୋତେ ଏଇଠି କେକ୍ ବେକ୍ କରିବା ପାଇଁ 30 ମିନିଟ୍ ଲାଗିଲା। ଆପଣଙ୍କୁ ଟିକେ ଅଧିକା ବା କମ୍ ଟାଇମ୍ ବି ଲାଗିପାରେ, ଆପଣ ମଝିରେ ଥରେ ଚେକ୍ କରିପାରିବେ। ଏଇଠି କେକ୍ ପୁରା ଭଲ ଭାବରେ ବେକ୍ ହେଇଯାଇଛି ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି କେକ୍ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆକୁ ଡିମୋଲ୍ଡ କରିବା। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ କେକ୍ କେତେ ବଢ଼ିଆ ଭାବରେ ଫୁଲିଛି। ଫୁଲିକି ପୁରା ସାଇଜ୍ରେ ଡବଲରୁ ବି ଅଧିକା ହେଇଯାଇଛି। କେକ୍ର କଲର୍ ବି ଏଇଠି ବହୁତ ବଢ଼ିଆ ଆସିଛି, ଜମା ବି ବେଶୀ ଡାର୍କ ହେଇନି କିମ୍ବା ବେଶୀ ବି ହ୍ୱାଇଟ୍ ନାହିଁ। ବହୁତ ବଢ଼ିଆ କଲର୍ ଆସିଛି ଆଉ ସାଇଡ଼୍ ଗୁଡ଼ା ବି ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ତ ଏବେ ମୁଁ ଆପଣମାନଙ୍କୁ ପାଖରୁ ଦେଖେଇବି। ଏଇଠି ଦେଖନ୍ତୁ, କେକ୍ କେତେ ସଫ୍ଟ ହେଇଛି, ପୁରା ତୁଳା ପରି ହାଲକା ହେଇଛି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଏଇ ମେଥଡ଼ରେ କେକ୍କୁ ଘରେ ବନାନ୍ତୁ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ କେକ୍କୁ ବନେଇ ସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।
ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.